ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଦାରୁବ୍ରହ୍ମଙ୍କର ପବିତ୍ର ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରୁଛି ମୁଁ ଦିବାକର ଦାସ। ସଂସାର ବଡ଼ ବିଚିତ୍ର, ଆଉ ସଂସାରର ଗତି ହେଉଛି ବିଚିତ୍ର। ଏ ସଂସାର ହେଉଛି ସରି ସରି ଆସୁଛି। ପ୍ରଳୟଙ୍କରୀ ବାତ୍ୟା, ପ୍ରଳୟଙ୍କରୀ ଏ ଯେଉଁ ରୌଦ୍ରତାପ, ମଣିଷ ବ୍ୟତିବ୍ରସ୍ତ ହୋଇଗଲାଣି। କ'ଣ ଆମର ଭୁଲ ରହିଲା ଯେ ମହାପ୍ରଭୁ ଆମ ଉପରେ ଦାଉ ସାଜିଲେ କି? ଏଭଳି ଭାବରେ ଯେତେବେଳେ ପୁରୀରେ ଶ୍ରୀକ୍ଷେତ୍ରରେ ଯେଉଁ ଆଶା ଭରସା ଶ୍ରୀ ଜଗନ୍ନାଥଙ୍କ ଉପରେ, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ବଡ଼ ସୁନ୍ଦର ଭାବରେ କୁହାଯାଏ। ସେ କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର, ଆଉ ସେ କ୍ଷେତ୍ରର ଅଧିପତି ଦେବତା ହେଉଛନ୍ତି ପୁରୁଷୋତ୍ତମ। ସକଳ ଓଡ଼ିଆବାସୀଙ୍କର ଆଶା ଓ ଭରସା ଓ ଜଗନ୍ନାଥ। କିନ୍ତୁ କ'ଣ ଘଟିଲା? ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଇଏ ପ୍ରଳୟଙ୍କରୀ ବାତ୍ୟା ଆସି ଆପଣଙ୍କର ପହଞ୍ଚିଗଲା। ପୁରୀକୁ ଅଧିକ ବିପଦ ବୋଲି ସମସ୍ତେ ବ୍ୟତିବ୍ରସ୍ତ ହୋଇପଡ଼ିଲେ, ଆଉ ତାହାର ପ୍ରତିଫଳ ଆମେ ଦେଖିଲେ। ସତେକି ଦାଉ ସାଜିଲେ ଜଗନ୍ନାଥ, ଆମର ପାପର ଫଳ ଆମକୁ ମିଳିଗଲା। ଯାହା ମହାପୁରୁଷ ଲେଖିଥିଲେ ଯେ ପ୍ରଳୟଙ୍କରୀ ବାତ୍ୟାର ପ୍ରଭାବ, ବତାସ ମାଡ଼ି ଆସିବ, ମୋର କଳ୍ପବଟ ଯେ ଭାଙ୍ଗି ପକାଇବ। ଆଜି କଳ୍ପବଟ ଭାଙ୍ଗିଗଲା। ଆଉ ଆଜି ଯେଉଁ ସହସ୍ର ଓଡ଼ିଆଙ୍କର ଆଶା ଭରସା ଜଗନ୍ନାଥ, ଦିଅଁ ପ୍ରଭୁ ଉପବାସ ରହିଲେ। ଆମେ କହିବାକୁ ଗଲେ ଆମେ ଏ ପ୍ରଳୟଙ୍କରୀ ବାତ୍ୟାର ଖାଲି ମୁଖ ସାକ୍ଷୀ ନୁହଁ, ଦେଖିଛେ ତାହା ନୁହେଁ, ଆମେ ବାତ୍ୟାର ମଧ୍ୟ କାରଣ ବୋଲି କୁହାଯାଇପାରିବ। କାହିଁକି ନା ଏ ଯେଉଁଭଳି ଭାବରେ ଅନ୍ୟାୟ ବ୍ରହ୍ମ ବିଭ୍ରାଟ ହେଲା, ପୁଣି ତତ୍ସହିତ ଦିଅଁ ବର୍ଷ ବର୍ଷ ଧରି ଉପବାସ ହେଲେ, ପୁଣି ଥରେ କଳାପାହାଡ଼ ଆସିଗଲେ କି ଲାଗେ ଯେମିତି ଆମ ଦିଅଁକୁ ଆମେ କଷ୍ଟ ଦେଉଛେ, ତା କଷ୍ଟର ପ୍ରତିଫଳ ଆମେ ପାଇବାନି ତ ଆଉ କିଏ ପାଇବ? ତେଣୁ ସେତେବେଳେ ଦୁର୍ଭିକ୍ଷ ପଡ଼ିଥିଲା, ଆଉ ଗୋଟିଏ ବୁଢ଼ୀ ଆସି କହୁଥିଲା ଯେ ମୋ କାଳିଆ ସାଆନ୍ତ ଉପବାସ ନ ରହୁ। ମା ଯେତେବେଳେ ଛୁଆକୁ ଖାଇଯାଉଥିଲା ସେଇ ସମୟରେ ନଅଙ୍କ ଦୁର୍ଭିକ୍ଷର ସମୟ, କିନ୍ତୁ ମୋ ଜଗନ୍ନାଥ ଉପବାସ ନ ରୁହନ୍ତୁ, 60 ପଉଟି 56 ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହଉ। କିନ୍ତୁ ଆଜି ଆମେ କରୁଛେ କ'ଣ? ଦିନ ଦିନ ତମାମର ଆଜି ଠାକୁରଙ୍କୁ ଉପବାସ ରଖିଦେଉଛେ। କଳହ ଆମ ଭିତରେ, କିନ୍ତୁ ମହାପ୍ରଭୁ ରହୁଛନ୍ତି ଉପବାସ। ଆମେ ପ୍ରଭୁଙ୍କର ଏ ଯେଉଁ ଭାବଧାରା, ଆମେ ଓଡ଼ିଆ କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁ ଜଗନ୍ନାଥ। ଆଜି ଆମେ ପ୍ରକୃତ ଏ ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ କଥା ଏ ସ୍ୱତନ୍ତ୍ର ନିଆରା, ଆଉ ଆମ ଜଗନ୍ନାଥ ହେଉଛନ୍ତି ସ୍ୱତନ୍ତ୍ର ନିଆରା। ଲକ୍ଷ ଲକ୍ଷ ଦୂରରୁ ଥାଇ ଭକ୍ତ ହାତରୁ ନଡ଼ିଆ ନେଉଥିବା ମହାପ୍ରଭୁ, ଆମେ ତାଙ୍କୁ ଉପବାସରେ ରଖେଇଦେଲେ। ତାଙ୍କୁ ନେଇ ବିବାଦ, କେତେବେଳେ ପ୍ରଶାସନିକ ବିବାଦ ତ କେତେବେଳେ ସେବାୟତମାନଙ୍କ ଦ୍ୱାରା ବିବାଦ। ତେଣୁ ନିବେଦନ କରିବେ ଆପଣମାନଙ୍କୁ, ଆଉ ଦିଅଙ୍କୁ ନେଇ ଖେଳନ୍ତୁ ନା, କାହିଁକି ନା ତାର ପରିଣାମ ଆପଣମାନେ ସମସ୍ତେ ଦେଖିଲେଣି ଆଉ ଭୋଗିଲେଣି ମଧ୍ୟ। ତେଣୁ କେବଳ ବିଶ୍ୱାସ। ସେଥିପାଇଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବଡ଼ ସୁନ୍ଦର ଭାବରେ କହିଛନ୍ତି, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ତେଣୁ ମୂଳ ହେଉଛି ବିଶ୍ୱାସ। ତେଣୁ ଯେଉଁ ବ୍ରହ୍ମକୁ ନେଇ ଆମର କୋଟି ଓଡ଼ିଆର ପ୍ରାଣ ଆଉ ଆମର ବିଶ୍ୱାସ ରହିଛନ୍ତି, କିନ୍ତୁ ସେ ବିଶ୍ୱାସ ସହିତ ଆମେ ଖେଳୁଛେ, ଆଉ ଓଡ଼ିଆ ସଂସ୍କୃତି ଆମ ଭାବନାର ସହିତ ଆମ ଐତିହ୍ୟ ଆମ ପରମ୍ପରାକୁ ଆମେ ନଷ୍ଟ କରିବାକୁ ବସିଲେଣି। ତେଣୁ ସେଭଳି ଭାବରେ ନ ହେଉ। ଆମ ମହାପ୍ରଭୁ ଆମର, ଆମ ଜଗନ୍ନାଥ ଆମର। ତେଣୁ ଆମେ ପଛେ ଉପବାସ ରହୁ, ଆମେ ପଛେ କଷ୍ଟ ଭୋଗୁ, ମହାପ୍ରଭୁ ଶାନ୍ତିରେ ରୁହନ୍ତୁ, ମହାପ୍ରଭୁ ଆନନ୍ଦରେ ରୁହନ୍ତୁ। ଏଭଳି ଭାବରେ ଆମର ମନ ପ୍ରାଣ ଜଗନ୍ନାଥମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।